ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତାଂ ହି ପରମଂ ତପ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ଜୀବନ୍ତ ପ୍ରାଣବନ୍ତ ଠାକୁର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ପିତା ମାତା ଦ୍ୱୟଂ ସର୍ବ ଶ୍ରେଷ୍ଠୋପି ଚ ଭୁବର୍ଲୋକେ ତନ୍ମଧ୍ୟେ ଚନ୍ତହନ୍ତାର ପିତୃମାତୃ ଚମେଂ ବୟଃ। ଶାସ୍ତ୍ର କୁହନ୍ତି, ଚରାଚର ଜଗତରେ ଏ ମନୁଷ୍ୟ ପାଇଁ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ନିଜର ବାପା ଏବଂ ମା। ଜଣେ ପୃଥିବୀ ହେଲେ ଆଉ ଜଣେ ହେଉଛନ୍ତି ଆକାଶ। ବାପା ଏବଂ ମାଙ୍କୁ ଛାଡ଼ିଦେବା ପରେ ଏ ଶରୀରର ବା ଏ ମନୁଷ୍ୟର କୌଣସି ସ୍ଥିତି ଲୟ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ଥର ଗଣନାଥ ଏବଂ କାର୍ତ୍ତିକେୟଙ୍କ ମଧ୍ୟରେ ବିଚାର ହେଲା କିଏ ବଡ଼। କାର୍ତ୍ତିକେୟ କହୁଛନ୍ତି ମୁଁ ବଡ଼, ଗଣେଶ କହୁଛନ୍ତି ମୁଁ ବଡ଼। ଦୁଇ ଭାଇ ଯାକ ଏକାଠି ହୋଇ ନିଜର ବାପା ଏବଂ ମାଙ୍କ ପାଖରେ ଯାଇ ପହଞ୍ଚିଲେ। ଦୁଇ ଜଣଙ୍କ ବିଚାରର ସମାଧାନ ଦେବାକୁ ଯାଇ ମହାଦେବ ତାଙ୍କୁ ପ୍ରଶ୍ନ କଲେ ଯେ ଏ ଚରାଚର ପୃଥିବୀରେ ଯିଏ ପରିଭ୍ରମଣ କରି ଆସି ମୋ ପାଖରେ ଆଗ ପହଞ୍ଚିବ, ସିଏ ହେଉଛି ସବୁଠାରୁ ବଡ଼ ବା ଶ୍ରେଷ୍ଠ। ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। କାର୍ତ୍ତିକେୟଙ୍କର ବାହନ ମୟୂର, ମୟୂର ଉପରେ ବସି ଷଡ଼ାନନ କାର୍ତ୍ତିକେୟ ପୃଥିବୀ ଭ୍ରମଣରେ ବାହାରି ପଡ଼ିଲେ। କିନ୍ତୁ ସଜ୍ଜନ, ଗଣନାଥ ବା ଗଣେଶ କେଉଁଆଡ଼େ ଭ୍ରମଣ ନ କରି ମହାଦେବ ଏବଂ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରି ନିଜ ପିତାଙ୍କ ଆଗରେ ଆସି ଦଣ୍ଡାୟମାନ ହେଲେ। ଏପଟେ କାର୍ତ୍ତିକେୟ ପୃଥିବୀ ପରିଭ୍ରମଣ କରିସାରି ଆସି ଯେତେବେଳେ ନିଜର ପିତା ଏବଂ ମାତାଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ଦେଖିଲେ ଗଣନାଥ ଆଗରୁ ଠିଆ ହେଇଛନ୍ତି। ମହାଦେବ ପ୍ରଶ୍ନ କରୁଛନ୍ତି, କାର୍ତ୍ତିକେୟ, ପୃଥିବୀ ପରିଭ୍ରମଣ କରି ଆସିଲ ନା ଆଜ୍ଞା? ଗଣନାଥ, ପୃଥିବୀ ପରିଭ୍ରମଣ କରି ଆସିଲ ନା ଆଜ୍ଞା? ମୋର ପୃଥିବୀ ପରିଭ୍ରମଣ କରିବାର ଆବଶ୍ୟକତା କ'ଣ ରହିଛି? ଚରାଚର ଜଗତ ସୃଷ୍ଟି ସ୍ଥିତି ବିଲୟ କେବଳ ମୋ ପାଇଁ ହେଉଛନ୍ତି ମୋର ବାପା ଏବଂ ମା। ତେଣୁ କହିବାର ତାତ୍ପର୍ଯ୍ୟ, ଇଏ ଚରାଚର ବିଶ୍ୱରେ ସୃଷ୍ଟି ସ୍ଥିତି ଆଉ ବିଲୟ ଆମେ ହେଉଛେ ବାପା ଏବଂ ମାଙ୍କର ସୃଷ୍ଟି ଦ୍ୱାରା ସୃଷ୍ଟି। କିନ୍ତୁ ଜୀବନରେ ଆମେ କିଛି କହିବା ଏବଂ କିଛି କରିବା ପୂର୍ବରୁ ନିଜର ବାପା ଏବଂ ମାଙ୍କର ଆଶିଷ ପ୍ରାପ୍ତ ହେବା ନିହାତି ଦରକାର। ପିତା ମାତା ଆଶୀର୍ବାଦେ ସନ୍ତାନର ସୁଖ। ଶାସ୍ତ୍ର କୁହନ୍ତି, ଆପଣଙ୍କର ଇଷ୍ଟ ଯିଏ ହୁଅନ୍ତୁ ନା କାହିଁକି, ଆପଣ ଯାହାଙ୍କ ପାଖରେ ଶରଣାଗତି ନିଅନ୍ତୁ ନା କାହିଁକି, ଯଦି ବାପା ଏବଂ ମାଙ୍କର ଉପଯୁକ୍ତ ସେବା ସତ୍କାର ଏବଂ ପୂଜନ ଆପଣଙ୍କ ଦ୍ୱାରା ହେଉଛି, ତାହେଲେ ଆପଣ ସବୁ ଦେବତାମାନଙ୍କର ବରପ୍ରାପ୍ତ ହେବେ। କାହିଁକି ନା କେବଳ ଜନ୍ମ ଦେଇ ସେମାନେ ଶ୍ରେଷ୍ଠ ନୁହନ୍ତି, ଜଣେ ସର୍ବଂସହା ଗୁଣରେ ଆମର ସମସ୍ତ ପ୍ରକାର ଅଳି ଅର୍ଦ୍ଦଳିକୁ ସହି ଆମକୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଦେଇ ନିଜ ଶରୀର ଉପରେ, ନିଜ ଛାତି ଉପରେ ଗୋଡ଼ ରଖି ଚାଲିବା ଶିଖେଇ ଆମକୁ ଗୋଟିଏ ବ୍ୟକ୍ତିତ୍ୱରେ ପରିଣତ କରିଥାଏ ଏବଂ ଅନ୍ୟ ଜଣେ ଉପରୁ ଟାଣ ବା କଠିନ ହେଲେ ମଧ୍ୟ କଠୋର ଅନୁଶାସନ, ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ମାର୍ଗରେ ବ୍ରତୀ ହେବା ପାଇଁ ନୀତି ଏବଂ ଆଦର୍ଶର ଧାରକ ଯିଏ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ବାପା। ଜଣିଏ ସ୍ନେହ ମମତା ଦେଇ ଆମକୁ ଲାଳନ ପାଳନ କରିଥାନ୍ତି ଏବଂ ଅନ୍ୟ ଜଣେ ଆମକୁ ନୀତି ଏବଂ ଆଦର୍ଶର ଶିକ୍ଷା ଦେଇ ସୁମାର୍ଗରେ ପରିଚାଳିତ ହେବା ନିମନ୍ତେ ଆମକୁ ଶିକ୍ଷା ଦେଇଥାନ୍ତି। ସେଥିପାଇଁ ଆମ ଜୀବନରେ ସ୍ନେହ, ମମତା, ଆଦରର ମୂଲ୍ୟ ଯେତିକି, ଶାସ୍ତ୍ରୋକ୍ତ ବିଧି ଏବଂ ବିଧାନରେ ଦର୍ଶାଯାଇଥିବା ଯେଉଁ ନିୟମ ରହିଛି, ଯାହାକୁ ମାନିବା ଦ୍ୱାରା ଆମର ମଙ୍ଗଳ ହେଇଥାଏ, ଆମ ପରିବାରର ମଙ୍ଗଳ ହେଇଥାଏ ତଥା ଆମ ସମାଜର ମଙ୍ଗଳ ହେଇଥାଏ। କଠୋର ଅନୁଶାସନ ମଧ୍ୟ ଆମ ପାଇଁ ସେତିକି ଆବଶ୍ୟକ ରହିଛି। ଯେପରି ବାପା ଏବଂ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ପରୋକ୍ଷ ଭାବରେ ମଧ୍ୟ ଆମେ ବୁଝିବା ଆମ ଜୀବନରେ ବାପା ଏବଂ ମାଙ୍କ ଭଳି ଶ୍ରେଷ୍ଠ ହେଉଛନ୍ତି ଗୋଟିଏ ପଟେ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଅନ୍ୟପଟେ କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ରହିଲେ ହେବନି, ଉପଯୁକ୍ତ ନୀତି, ଉପଯୁକ୍ତ ଆଦର୍ଶ ଏବଂ ଉପଯୁକ୍ତ ସଂସ୍କାର। ଗୋଟିଏ ପଟେ ବାପା ଏବଂ ମାଙ୍କର ସେବା, ଅନ୍ୟପଟେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ବାଣ୍ଟି ଦେଇ ଉପଯୁକ୍ତ ନୀତି ଆଦର୍ଶ ରାସ୍ତାରେ ପରିଚାଳିତ ହେବା ଶାସ୍ତ୍ରର ବିଧି ବିଧାନ ଏବଂ ନିୟମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେହି ଦିବ୍ୟ ଆଉ ଭବ୍ୟ ତାତ୍ତ୍ୱିକ ମାର୍ମିକ ଆଲୋଚନା ମାନ ଆମେମାନେ କରୁଥାଇ। ଗତ ପର୍ଯ୍ୟାୟରେ ଆମେ ଶୁଣିଥିଲେ ଏହି ଅବିନାଶୀ ତତ୍ତ୍ୱଟି କିଭଳି। କହିଲେ ଯେଉଁ ଦେହରେ ଏଇ ଅବିନାଶୀ ତତ୍ତ୍ୱ, ଅପ୍ରମେୟ ତତ୍ତ୍ୱ ନିତ୍ୟ ସ୍ଥିତ, ତାହା ନଶ୍ୱର। ଏଠି ଶଙ୍କା ବା ଜିଜ୍ଞାସା ଆସେ। ଆମେ ଜାଣିତେ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମବିତ୍, ବ୍ରହ୍ମଙ୍କ ବିଷୟରେ ଯିଏ ଅଗାଧ ଜ୍ଞାନ ରଖନ୍ତି, ଯିଏ ଜାଣନ୍ତି, ସିଏ ସାକ୍ଷାତ ବ୍ରହ୍ମ ସଦୃଶ, ଉପନିଷଦ ବାଣୀ। ଠିକ୍ ସେହିଭଳି ଭାବରେ ଇଏ ଶରୀରଟି ଅନିତ୍ୟ ହୋଇଥିବା ସ୍ଥଳେ ଇଏ ଶରୀର ଭିତରେ ଭଗବାନଙ୍କର ଅଂଶ ବିଶେଷ ରହିବା ଯୋଗୁଁ ଇଏ ଶରୀର ମଧ୍ୟ ନିତ୍ୟ ହେବା ଆବଶ୍ୟକ। ତେଣୁ ସେଇ ସନ୍ଦେହଟିକୁ କାଳେ ଅର୍ଜୁନଙ୍କର ମନରେ ଇଏ ଶଙ୍କାଟି ଆସିବ, ଯେଉଁଠି ବ୍ରହ୍ମବେତା ସାକ୍ଷାତ ବ୍ରହ୍ମ ସଦୃଶ ହେଉଛନ୍ତି, ସେଠି ଆପଣଙ୍କର ଅଂଶ ବିଶେଷ ଥିବା ଏଇ ଯେଉଁ ଶରୀରରେ ଏଠି ନିତ୍ୟ ଆଉ ଅନିତ୍ୟର ଭେଦ କ'ଣ? କୌଣସି ଭେଦ ରହିବ ନାହିଁ। ତେଣୁ ଆସିଛି ଅବିନାଶୀ ତତ୍ତ୍ୱ। ଯେ ଅବିନାଶୀ ତତ୍ତ୍ୱ ବିଷୟରେ ସେ କହୁଛନ୍ତି, ଅବିନାଶୀ କହିଲେ କ'ଣ ବା ଅପ୍ରମେୟ ଶବ୍ଦ, ଯୋଡ଼ିଏ ଶବ୍ଦ ଆମେ ଟିକେ ଆଲୋଚନା କରିବା। ଅର୍ଥାତ୍ ଯାହା ଯେଭଳି ଆମେ ଚକ୍ଷୁ ଦ୍ୱାରା ଦେଖୁଥାଇ, ଆମର ଚକ୍ଷୁଷ୍ମାନ ହେବାରେ ଯିଏ ମୁଖ୍ୟ କାରଣଭୂତ ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ। ସୂର୍ଯ୍ୟନାରାୟଣ ଆମମାନଙ୍କୁ ସମସ୍ତଙ୍କୁ ନିଜର ତେଜ ବଳରେ ଆମକୁ ଚକ୍ଷୁଷ୍ମାନ କରେଇଛନ୍ତି, ଦେଖିବାର ଅଧିକାର ଦେଇଛନ୍ତି। ନହେଲେ ଆମକୁ ସାରା ଜଗତ ଅନ୍ଧକାର ଦେଖାଯାଆନ୍ତା। କିନ୍ତୁ ସୂର୍ଯ୍ୟ ଭଗବାନ ନିଜର ପ୍ରକାଶ ପାଇଁ ସିଏ କାହାକୁ ଅପେକ୍ଷା କରିନଥାନ୍ତି। ସିଏ ନିଜେ ତେଜିଆନ, ଆଉ ତାଙ୍କ ତେଜରେ ଇଏ ସାରା ସଂସାର ପରିବ୍ୟାପ୍ତ। ଠିକ୍ ସେହିଭଳି ଭାବରେ ଯେଉଁ ଅବିନାଶୀ କଥା ଆମେ କହିଲେ, ସିଏ ବିନାଶ ରହିତ ତ, କିନ୍ତୁ ତଦ୍ ବ୍ୟତିରେକ୍ତ ଇଏ ସିଏ କାହାକୁ ଅପେକ୍ଷା ରଖନ୍ତି ନାହିଁ। ସିଏ କୌଣ ତ୍ରିକାଳାବାଧିତ, ସତ୍ୟମ ସତ୍ୟାତୀତମ ସତ୍ୟମ ସଦସନ୍ତମ, ଅତୀତରେ ଥିଲେ, ଏବେ ଅଛନ୍ତି, ଭାବିନୀ ସମୟରେ ମଧ୍ୟ ରହିବେ। ଇଏ ହେଉଛି ଅବିନାଶୀର କଥା। ଆଉ ଅପ୍ରମେୟ, ଆମର ନ୍ୟାୟ ଦର୍ଶନରେ ଗୋଟେ କଥା ଆସିଲା, ମାନାଧୀନା ମେୟ ସିଦ୍ଧି, ମାନାଧୀନା ମେୟ ସିଦ୍ଧି, ଅର୍ଥାତ୍ ପ୍ରମାଣର ଅଧୀନରେ ହିଁ ପ୍ରମେୟର ସିଦ୍ଧି ହେବ। ଯେଭଳି ଧର୍ମ କ'ଣ, ଯଦି ଧର୍ମ ହେଇଗଲା ପ୍ରମେୟ ବସ୍ତୁ, ଆମେ ସେଠାରେ ପ୍ରମାଣ ଖୋଜିବା। କ'ଣ ଧର୍ମ ନା ଶ୍ରୁତି, ବେଦ, ଆମର ଯେଉଁ ଧର୍ମର ଅନେକ ଲକ୍ଷଣମାନ ଅଛନ୍ତି, ଶ୍ରୁତି ସ୍ମୃତି ସଦାଚାର, ଚାରି ପ୍ରମାଣ, ଶ୍ରୁତି ଆଉ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନ, ଇଏ ଚାରି ସ୍ତମ୍ଭ ଦ୍ୱାରା ଆମେ ଜାଣିଲେ ଇଏ ହେଉଛି ଧର୍ମ। ଠିକ୍ ସେହିଭଳି ଭାବରେ ଧର୍ମ ନିଜକୁ ପ୍ରମାଣ କରିବା ପାଇଁ ଯେଭଳି ଶ୍ରୁତି ବାକ୍ୟକୁ ଅପେକ୍ଷା ରଖେ, କିନ୍ତୁ ଇଏ ଅପ୍ରମେୟ, ୟାଙ୍କୁ ପ୍ରମାଣର ଆବଶ୍ୟକତା ନାହିଁ। ଇଏ ସାକ୍ଷାତ ସ୍ୱତଃ ସିଦ୍ଧ ହୋଇଥିବା ହେତୁ ଇଏ ହେଉଛନ୍ତି ଅପୌରୁଷେୟ, ଇଏ ସ୍ୱତଃ ପ୍ରାମାଣ୍ୟ, ଇଏ ପ୍ରମାଣ ରଖନ୍ତି ନାହିଁ ବା ଇଏ ଶାସ୍ତ୍ରୀୟ ମର୍ଯ୍ୟାଦା ଭିତରେ ନ ରହି ବା ସେ ଯେଉଁ ପ୍ରମାଣକୁ ଅପେକ୍ଷା ନ ରଖି ଇଏ ଅପ୍ରମେୟ ହେଇଛନ୍ତି। ତେଣୁ ଆପଣମାନେ ଜାଣନ୍ତୁ, ଇଏ ଯେଉଁ ଆତ୍ମତତ୍ତ୍ୱ, ଅବିନାଶୀ ତତ୍ତ୍ୱ, ନିତ୍ୟ ତତ୍ତ୍ୱ, ସେ କିଭଳି ଆମ ଶରୀରରେ ଅଛି। ଏବେ ଶଙ୍କା ହେଉଛି କ'ଣ? ଅର୍ଜୁନଙ୍କ ମନରେ ଯେଉଁ ଶଙ୍କା ଆସିଛି, ସେ କିଭଳି ଶଙ୍କା ଆସିଛି ନା ଏତେ ବିଶେଷଣ ଯୁକ୍ତ ତତ୍ତ୍ୱ ଯେଉଁ ଆମମାନଙ୍କ ଶରୀରରେ ଅଛି, ସେ ଶରୀରରେ ତ ଆଉ ରହିବା କଥା ନୁହଁ ଅନିତ୍ୟତ୍ୱ, ସେ ଅନିତ୍ୟତ୍ୱ ରହୁଛି କିଭଳି? ଏଇ ଶଙ୍କାକୁ, ସନ୍ଦେହକୁ ବା ଜିଜ୍ଞାସାକୁ ନିରାକରଣ କରି ଭଗବାନ କହୁଛନ୍ତି, ଯେଭଳି ସୂର୍ଯ୍ୟନାରାୟଣ କାହାକୁ ଅପେକ୍ଷା ରଖନ୍ତି ନାହିଁ, ଠିକ୍ ସେହିଭଳି ଭାବରେ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରୁଥିଲେ, ଆମେ ଔପାଧିକ ଲକ୍ଷଣରେ ଗୋଟିଏ ଉପାଧି ଦ୍ୱାରା ଆମେ ସମସ୍ତେ ପରିବେଷ୍ଟିତ ହେଇଛେ। ଗୋଟିଏ ଆମେ ନିଦରେ ଶୋଇଯାଉଛେ, ନିଦରେ ଶୋଇଗଲା ପରେ ଯେତେବେଳେ ପୁନଃ ଆମର ନିଦ୍ରାଭଙ୍ଗ ହେଉଛି, ଆମେ କହୁଛେ କ'ଣ? ମୁଁ ଶୋଇଯାଇଥିଲି, ଏବେ ମୁଁ ଉଠିଲି। ଅର୍ଥାତ୍ ଗୋଟିଏ ସେ ନିତ୍ୟ ତତ୍ତ୍ୱ, ନିତ୍ୟ ଭାବରେ ବିରାଜମାନ କରିଥିବା ଯେଉଁ ତତ୍ତ୍ୱ, ତାକୁ ଆମେ କିଭଳି ଭାବରେ ଆମେ ତାକୁ ଶଙ୍କା ବା ସନ୍ଦେହ ଦୃଷ୍ଟିରେ ଦେଖୁଥାଇ ନା, ଯଦି ସେଇ ଅବିଦ୍ୟା ଜ୍ଞାନଟି ଆମମାନଙ୍କର ଥିବ, ଆମେ ତା ଦ୍ୱାରା ନିଜେ ସଚେତନ ନ ହୋଇ ଆମର ସେ ଜ୍ଞାନ ରହିବ। ଅର୍ଥାତ୍ ଦୂର ଦେଶରେ କୌଣସି ନା କୌଣସି ସ୍ଥାନରେ ଯେଉଁଠି ଗୋଟିଏ ଅଗ୍ନି ପ୍ରଜ୍ୱଳିତ ହେଉଛି, ଅଗ୍ନି ବା ଧୂମ ଆମକୁ ଦେଖାଯାଉଛି, ଧୂମ ଦେଖାଯିବାର ଉଦ୍ଦେଶ୍ୟ ହେଉଛି କ'ଣ? ସେଠାରେ ଅଗ୍ନିଙ୍କର ସ୍ଥିତାବସ୍ଥା ଅଛି। ଅଗ୍ନି ନ ରହିଲେ ଧୂମ ରହିବ ନାହିଁ, ଏକ। ଦ୍ୱିତୀୟରେ ଯେଇ ଯେଉଁ ଆମର ଅନ୍ତଃକରଣ ଯାହା ଅଛି, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ ଆଉ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏଇମାନଙ୍କର ପ୍ରବୃତ୍ତି ହେତୁ, ଏଇମାନଙ୍କର ସମନ୍ୱୟ ପରିବେଷ୍ଟିତ ହେତୁ ସିଏ ଆମକୁ ତଦ୍ଗୁଣ ରହିତ ତଦ୍ଗୁଣ ସହିତ ଜ୍ଞାନ ହେଇଥାଏ। ତାହା କିଭଳି? ଯେଭଳି ଆମେ ଅନ୍ଧାରରେ ଗୋଟିଏ ରଜ୍ଜୁ ଉପରେ ସର୍ପଜ୍ଞାନ କଲେ, ପ୍ରକୃତ ପକ୍ଷେ ସେଠି ସର୍ପ ନଥିଲା। ଯେଭଳି ଗୋଟିଏ ସ୍ଫଟିକ ଉପରେ ଆମେ ରକ୍ତ ପୁଷ୍ପଟିଏ ରଖିଦେଲେ ସ୍ଫଟିକଟି ରକ୍ତବର୍ଣ୍ଣର ଆଭା ପ୍ରଦାନ କରେ, ଠିକ୍ ସେହିଭଳି ଭାବରେ ଯେଭଳି ଜଳ ଆଉ ତରଙ୍ଗ, ଯେଭଳି ଜଳ ଭିତରେ ତରଙ୍ଗ ସୃଷ୍ଟି ହୁଏ, କିନ୍ତୁ ତରଙ୍ଗଟି ନିତ୍ୟ ନୁହଁ, ତରଙ୍ଗଟି ସାମୟିକ, ଜଳ କିନ୍ତୁ ନିତ୍ୟ। ଯେଭଳି ଆମର ଚୂନ ଆଉ ଖଇର, ଆପଣମାନେ ଜାଣନ୍ତି ଚୂନ ଗୋଟିଏ ଭିନ୍ନ ବସ୍ତୁ, ଖଇର ଗୋଟିଏ ଭିନ୍ନ ବସ୍ତୁ, ଯଦି ଉଭୟ ମିଶିଯିବେ ତାର ରକ୍ତ ଯେମିତି ରକ୍ତବର୍ଣ୍ଣ କରନ୍ତି, ଠିକ୍ ସେହିଭଳି ଭାବରେ ସେହି ପରମାତ୍ମା ପରବ୍ରହ୍ମଙ୍କ ସହିତ ଆମର ଇଏ ଅନ୍ତଃକରଣର ସମସ୍ତ ପ୍ରବୃତ୍ତିମାନ ମିଶିଗଲା ପରେ ଆମକୁ ତଦ୍ଗୁଣ ରହିତ ତଦ୍ଗୁଣ ସହିତ ବୋଲି ପ୍ରତୀୟମାନ ହୁଅନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଯାହା ପ୍ରକୃତ କଥା ହେଉଛି, ସିଏ ସମସ୍ତ କାର୍ଯ୍ୟରୁ ଭିନ୍ନ, ତାଙ୍କର କୌଣସି କାର୍ଯ୍ୟ ନାହିଁ। ସିଏ ତ୍ରିକାଳା ବାଧିତ, ସମସ୍ତ ପରିଚ୍ଛେଦ ରହିତ, ଦେଶ କାଳ ବସ୍ତୁ ଇଏ ତିନି ପରିଚ୍ଛେଦ ହେଉଛନ୍ତି ସିଏ ରହିତ। ସିଏ କିଭଳି ନା ସେଇ ପଞ୍ଚ କୋଷ ବିମଣ୍ଡିତ ଷଡ଼ ଶରୀର ମଧ୍ୟରେ, ସେଇ ଯେଉଁ ଷଡ଼ ବିକାର ମଧ୍ୟରେ ସେହି ପରମାତ୍ମା ପରବ୍ରହ୍ମ ପୁରୁଷ ନିତ୍ୟ ଅବସ୍ଥାନ କରନ୍ତି। ତେଣୁ ତୁମେ ସେଭଳି ସ୍ୱରୂପକୁ ହେ ଅର୍ଜୁନ ଜାଣ, ଯଦ୍ୱାରା ତୁମର ମୋହ, ତୁମର ସନ୍ଦେହ, ତୁମର ବିଷାଦ ଦୂରୀଭୂତ ହେବ। ଏଇ କଥାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। ତାପରେ ତସ୍ମାତ୍ ୟୁଧ୍ୟସ୍ୱ ଭାରତ, ଏଠି ମଧ୍ୟ ଗୋଟିଏ କଥା ଆମେମାନେ ଯେତେବେଳେ ଶାସ୍ତ୍ରକାରମାନେ କହନ୍ତି ଭଗବାନଙ୍କର ଏ ନିର୍ଦ୍ଦେଶଟି ଗୋଟିଏ ବ୍ୟକ୍ତି କୈନ୍ଦ୍ରିକ ହେଇଛି, ଆଉ ଏ ନିର୍ଦ୍ଦେଶ ଦ୍ୱାରା ଅର୍ଜୁନ ପ୍ରଚୋଦିତ ହେଇଛନ୍ତି, ପ୍ରେରିତ ହେଇଛନ୍ତି ଯୁଦ୍ଧ କରିବା ପାଇଁ, ଇଏ ଗୋଟିଏ ପାକ୍ଷିକ ବ୍ୟାଖ୍ୟାନ ଆମମାନଙ୍କର ପଣ୍ଡିତମାନେ କରନ୍ତି। ଆମେ ଏଇ କଥାଟିକୁ ଟିକେ ବିଶଦ ଭାବରେ ଆଲୋଚନା କରିବା। ତସ୍ମାତ୍ ୟୁଧ୍ୟସ୍ୱ ଭାରତ, କିଭଳି କେଉଁ ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିବା ପାଇଁ ପ୍ରେରଣା ଦେଉଛନ୍ତି, ଆମେ ସେ ବିଷୟକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣಂ ମମ, ଓଁ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣಂ ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବಂ କେବଲಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସୁନ୍ଦର ସୌମ୍ୟ ସକାଳକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ କି ସୁନ୍ଦର ମନୋରମ ସକାଳ, ଆରି ଭିତରେ ଆମେ ବସିଛନ୍ତି। ଦିନ ଆରମ୍ଭ କରିବା ପୂର୍ବରୁ ସାର ପ୍ରଭୁଙ୍କର ସେଇ ପରମ ନାମକୁ ଟିକେ ଶୁଣିବା, ତାଙ୍କର ଲେଖାରୁ ଦିପଦ ପଢ଼ିବା, ତାରି ଭିତରେ ଜୀବନକୁ ଧନ୍ୟ କରିବା, ସେଥିପାଇଁ ଆମେ ଆଜି ବସିଛୁ। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ପରମ ପ୍ରଭୁଙ୍କର ଲିଖିତ ସାବିତ୍ରୀ ମହାକାବ୍ୟ, ଯାହାକି ଇଂରାଜୀ ଭାରତୀୟ କୌଣସି ଏକ ଭାରତୀୟ ହଉ, ଯିଏ ବି ହେଉ ନା କାହିଁକି, ଶ୍ରୀ ଅରବିନ୍ଦଙ୍କର ଲେଖା ହେଉଛି ଯାହା ଏଇ ଯେଉଁ ମହାକାବ୍ୟ ସାରା ପୃଥିବୀର ଇଏ ଅଦ୍ୱିତୀୟ ମହାକାବ୍ୟ, ସବୁଠାରୁ ବଡ଼ ମହାକାବ୍ୟ। 23,841 111 ଲାଇନ୍ର ଏଇ ଯେଉଁ ମହାକାବ୍ୟ ଲେଖା ହେଇଛି, ତାହା ହେଉଛି କ'ଣ? ଶ୍ରୀ ଅରବିନ୍ଦଙ୍କର ମୁଖ ନିଃସୃତ ବାଣୀ ତା ଦେହରେ ଲେଖିଛନ୍ତି, ତାକୁ ପ୍ରୟୋଗ କରିଛନ୍ତି ଜୀବନ ଉପରେ। ଆରି ଉପରେ ଅନେକ କିଛି ଅଛି ଯାହାକି କହନ୍ତି ଇଏ ହେଉଛନ୍ତି ଭବିଷ୍ୟତର ମହାକାବ୍ୟ, ଏ ବର୍ତ୍ତମାନକୁ ନୁହେଁ, କାରଣ ଶ୍ରୀ ଅରବିନ୍ଦ ବିଲଙ୍ଗସ୍ ଟୁ ଫ୍ୟୁଚର। ଶ୍ରୀ ଅରବିନ୍ଦ ଏବେକାର ନୁହେଁ, ସିଏ ଯାହା ଲେଖିଦେଇ ଯାଇଛନ୍ତି ତାହା ମଧ୍ୟ ଭବିଷ୍ୟତ ପାଇଁ, ଯାହା ହେଉଛି ସାବିତ୍ରୀ ମହାକାବ୍ୟ ଲେଖା ହେଇଛି। ୟାକୁ କହନ୍ତି ଗୋଟେ ଲିଜେଣ୍ଡ ଆଉ ସିମ୍ବଲ। ମହାଭାରତର ବନପର୍ବ କଥା ଆପଣ ଶୁଣିଥିବେ, ସେଥିରେ ଯେଉଁ ସାବିତ୍ରୀ ସତ୍ୟବାନଙ୍କ କଥା ଲେଖା ହେଇଥିଲା ତାକୁ ଆଖ୍ୟାୟକ କରି ତାକୁ ସିମ୍ବଲିକାଲି ଲେଖିଛନ୍ତି, ପ୍ରୟୋଗ କରିଯାଇଛନ୍ତି। ତେଣୁ ଏଥିରେ ପ୍ରଭୁ ଅଛନ୍ତି, ମା ଅଛନ୍ତି, ତାଙ୍କର ଯୋଗ ଲେଖା ହେଇଛନ୍ତି। ସତ୍ୟ ଯେଉଁ ଅଶ୍ୱପତିଙ୍କ ଯୋଗ, ପ୍ରଭୁଙ୍କର ଯୋଗ ଯେ ଦୁନିଆର ବାହାରକୁ ବାହାରକୁ ଯାଇଛନ୍ତି। ମାଙ୍କର ଯୋଗ ସେ ହେଉଛନ୍ତି ସାବିତ୍ରୀଙ୍କର ଯୋଗ, ସେ ହେଉଛନ୍ତି ଭିତରକୁ ଭିତରକୁ ଯାଇଛନ୍ତି। ଆଉ ମା କହୁଛନ୍ତି ମୁଁ ହେଉଛି ସେଇ ସାବିତ୍ରୀ ଯାହା ଚରିତ୍ରକୁ ନେଇକରି ପ୍ରଭୁ ସାବିତ୍ରୀ ରଚନା କରିଛନ୍ତି। ତେଣୁ ତାପରେ କହୁଛନ୍ତି ଆକୁ ପଢ଼ିଲେ କ'ଣ ହେବ? ଆକୁ ପଢ଼ିଲେ କ'ଣ ହେବ ନା ଚେତନାଟା ବଢ଼ିବା ଆରମ୍ଭ କରିବ। ଚେତନାଟା ହେଉଛି ଏନଲାର୍ଜମେଣ୍ଟ ଅଫ୍ your consciousness. ଚେତନାଟା ବର୍ତ୍ତମାନ ସୀମିତ ହେଇକି ରହିଛି, ତାକୁ ଏନଲାର୍ଜ କରିବା ଦରକାର। ଦ୍ୱିତୀୟରେ କହୁଛନ୍ତି କ'ଣ ନା ଯେଉଁ ଲୁଚିକରି ରହିଛି ତା ଭିତରେ ରହିଛି ଚେତନାର ପରେ ତାକୁ ଯେଉଁ ଇଂରାଜୀ ସାହିତ୍ୟରେ ଯଦି ଜ୍ଞାନ ଆହରଣ କରିବା ପାଇଁ ତାକୁ ରହିବ, ଚେତନା ରହି ବଢ଼ିପାରୁନି, ଏଇଥିପାଇଁ ତାକୁ ପଢ଼ିଲେ ପ୍ରତ୍ୟେକ ଲୋକ ଯଦି ପୃଥିବୀର ପ୍ରତ୍ୟେକ ଲୋକ ଦିନକୁ ଗୋଟେ ବା ଦୁଇଟା ପୃଷ୍ଠା ପଢ଼ିବେ, ତାର ଜୀବନର ମହିୟାନ ମହାନ ଗତି ଆରମ୍ଭ ହେବା ଆରମ୍ଭ କରିବ। ତାପରେ କହୁଛନ୍ତି ସୋନରିଟି ଅଫ୍ this word, ତାହାକୁ ଯେଉଁଛନ୍ତି ଯେଉଁ ଆମେ ଯେଉଁ ତାହା ହେଉଛି ପ୍ରତୀୟମାନ ହେଉଛି, ଆମକୁ ଦେଖାଇ ଦେଉଛି ଓଁ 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 ସିମ୍ବଲ ଓମ୍ରେ ପ୍ରତି ଆମକୁ ଦେଖାଇ ଦେଉଛି। ତାପରେ କହୁଛନ୍ତି କ'ଣ, ମା ନିଜେ ମଧ୍ୟ କହୁଛନ୍ତି no more can earthly limbs pen thy force. ଅପେକ୍ଷା କରନା, ଲେଖିଯାଅ, ସୃଷ୍ଟି କର, ଏମିତି ଏକ ମହାନ କାବ୍ୟ ତିଆରି କର, ଏମିତି ଏକ ମହାନ ସୃଷ୍ଟି ତିଆରି କର, ଏମିତି ମହାନ ଜିନିଷ ତିଆରି କରି ଯାଅ ଯାହାକୁ କି ଭବିଷ୍ୟତର କୌଣସି ଲୋକ ଚେଷ୍ଟା କଲେ ମଧ୍ୟ କରିପାରିବେ ନାହିଁ, ତୁମର ଶକ୍ତିର ଆକଳନ କରିପାରିବେ ନାହିଁ, କାରଣ ତୁମେ ଆସିକରି ପହଞ୍ଚିଛ। ବର୍ତ୍ତମାନ ବାସ୍ତବତା ହେଉଛି ସାବିତ୍ରୀ ମହାକାବ୍ୟ ଆପଣ ଜାଣିଛନ୍ତି, ସାବିତ୍ରୀ ସତ୍ୟବାନକୁ ବାଛିଥିଲେ, ଯାହାଙ୍କର ଜୀବନ ଆୟୁଷ ଥିଲା ମାତ୍ର 12ଟି ମାସ ଗୋଟିଏ ବର୍ଷ, କିନ୍ତୁ ତାକୁ ନେଇକରି ସେ ଉଦ୍ଧାର କରିଛନ୍ତି, ତାଙ୍କ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ଆସିଛନ୍ତି, ତାଙ୍କ ଉପରେ ମୃତ୍ୟୁକୁ ବିଜୟ ଲାଭ କରି ତାଙ୍କୁ ଫେରାଇ ଆଣିଛନ୍ତି। ଏଇ ହେଉଛି ସିନା କାହାଣୀ, କିନ୍ତୁ ତା ଭିତରେ ପ୍ରକୃତରେ ଅଛି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସାବିତ୍ରୀ ପଢ଼ି ସାରିଲା ପରେ ଆମକୁ ପ୍ରତୀୟମାନ ହେଉଛି, ପ୍ରଭୁ କହୁଛନ୍ତି perhaps from the iron snare there is escape. ଏ ଯେଉଁ ଶୃଙ୍ଖଳ, ଏ ଯେଉଁ ବନ୍ଦୀ ହେଇକରି ରହିଛୁ, ତା ଭିତରେ ଗୋଟିଏ ମୁକ୍ତିର ବାଟ ଅଛି। ପଢ଼ି ସାରିଲା ପରେ ଆମକୁ ପ୍ରତୀୟମାନ ହେଉଛି। ଆଗକୁ ଟିକେ ଆଗକୁ ଚାଲି ଯାଇ ସାରିଲା ପରେ ଆମକୁ ଲାଗୁଛି ଯେ ଆମ ଭିତରେ ଗୋଟିଏ ଜିନିଷ ଅଛି, ପ୍ରଭୁ ଆମକୁ ଦେଖାଇଦେବା ଆରମ୍ଭ।
ଆରମ୍ଭ କରୁଛନ୍ତି, the unfelt self within who is our guide. ପ୍ରତିଟି ମୁହୂର୍ତ୍ତରେ ଆମକୁ କେହି ଜଣେ ଗାଇଡ଼ କରି କରି ନେଉଛନ୍ତି, ଯାହାକୁ ଆମେ ହୃଦୟଙ୍ଗମ କରିନୁ, ଜାଣିନୁ, ସେ ନେଇ ନେଇକରି ଯାଉଛନ୍ତି। କେଉଁଠି ନେଇକରି ପହଞ୍ଚିବେ ନା ଅନନୋନ୍ ସେଲ୍ଫ ଆବଭ୍, ଉପରେ ଯିଏ ଅଛନ୍ତି ଭଗବାନ ଯିଏ ବସିଛନ୍ତି, ତାଙ୍କରି ପାଖରେ ନବ। ତେଣୁ ଏଇ ଜିନିଷ ଦେଖାଉଛନ୍ତି, ଆରି ଭିତରେ ବସିଛନ୍ତି, ତାକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଭଲ ପାଇବାକୁ ଚେଷ୍ଟା କରନ୍ତୁ, ଛୁଇଁବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣଙ୍କ ଜୀବନଟା ଭଲ ଭାବ ବଦଳିଯିବା ଆରମ୍ଭ କରିବ। ତାପରେ କହୁଛନ୍ତି କ'ଣ? There is a light on the apex of the world. କହିଲେ ଯଦି ପୃଥିବୀର ଆପେକ୍ସ ଆଡ଼କୁ ଚଢ଼ିବାକୁ ପଡ଼ିବ ନା, ମୁଁ ଚଢ଼ି ପାରୁନି, ମୁଁ ଜାଣିନାହିଁ, ମୋର ସୀମା କମ୍। କହୁଛନ୍ତି ଆପେକ୍ସ ଅଫ୍ the world, ପୃଥିବୀର ଯେଉଁ ଶେଷ ସୀମା ଅଛି, ତା ଭିତରେ ଗୋଟେ ଜ୍ୟୋତି ଅଛି। There is a house, ଗୋଟେ ଘର ଅଛି, ସେ ଘରେ ତୁମେ ରହିପାରିବ, ଯାଇକରି ପହଞ୍ଚି ପାରିବ। ତେଣୁ ତାକୁ ନେବା ପାଇଁ କ'ଣ ହେବ ନା ପଢ଼ିବାକୁ ପଡ଼ିବ, ମନର ପରିସୀମା ଭିତରୁ ବାହାରିବାକୁ ପଡ଼ିବ, ଜ୍ଞାନକୁ ଆସିବ, ନିଜ ଇଣ୍ଟେଲେକ୍ଟକୁ ଫିଙ୍ଗି ଦେବାକୁ ପଡ଼ିବ, କୁଗୁଣକୁ ଛାଡ଼ିକରି ଯିବାକୁ ପଡ଼ିବ, ନଚେତ୍ ଆରି ଭିତରେ ସୀମିତ ହେଇ ସେଇ ମନ୍ତ୍ର ଯନ୍ତ୍ରଣା ସେଇ ତାରି ଭିତରେ ଆମେ ପଢ଼ୁଥିବା। ତେଣୁ ପ୍ରଭୁ କହିଲେ, ଯେଉଁ ଲେଖିଦେଲେ ତାରି ଭିତରେ ବଚାଉଛନ୍ତି, କହୁଛନ୍ତି ଆମେ ବାରମ୍ବାର ହାରିଯାଉଛୁ, ବାରମ୍ବାର ପଡ଼ିଯାଉଛୁ, ସେ ଅନ୍ଧାର ଭିତରେ ଉଠି ପାରୁନୁ। ଶ୍ରୀ ଅରବିନ୍ଦ ଆପଣଙ୍କୁ ସାନ୍ତ୍ୱନା ଦେଉଛନ୍ତି, his failure is not failure whom God leads. କାହିଁକି ତୁମେ ହାରିଯାଉଛ ବୋଲି ଭାବୁଛ? କାହିଁକି ତୁମେ ଭାବି ଯାଉଛ? ଯେତେବେଳେ ମା ଶ୍ରୀ ଅରବିନ୍ଦକୁ ଧରିଛ, ସାବିତ୍ରୀ ପଢ଼ୁଛ, ସେତେବେଳେ ତୁମେ ଦୁଃଖ ଆସିବ ନାହିଁ। କାରଣ ସାବିତ୍ରୀ ଯେଉଁମାନେ ପଢ଼ିଛନ୍ତି, ସେ ମୋ ଯୋଗ କରୁଛନ୍ତି। To read Savitri is to do my yoga. ଯେଉଁମାନେ ସାବିତ୍ରୀ ପଢ଼ୁଛନ୍ତି, ତାଙ୍କର ଯୋଗ ଆମେ ଦାୟିତ୍ୱ ନେଇଯାଇଛୁ। ତେଣୁ ତୁମେ ଯେଉଁ ହାରିବ ବୋଲିକରି ଭାବୁଛ, ତୁମେ ଭାବ ନାହିଁ। ତୁମେ ଯେତେବେଳେ ଚିତ୍କାର କରୁଛ ମୁଁ ହାରିଗଲି, ସେଇଟା ହେଉଛି ତୁମର ବିଫଳତା। କାରଣ ତୁମର ହାରିବା ପାଇଁ ଆମେ ତୁମକୁ ପଠେଇନୁ, ତୁମକୁ ନେଇକରି ଆସୁଛୁ। ବରଂ କୁହ, ତୁମ ପରାଜୟ ପଛରେ ଅଛି ଆମର କିଛି ଲୁପ୍ତ ଆକାଂକ୍ଷା, ଆମେ ତାକୁ ନେଇ ନେଇ ଯାଉଛୁ, ଆମର କାମରେ ଯେମିତି ଲାଗିବା। ସେଥିପାଇଁ କହୁଛନ୍ତି କ'ଣ? All splendid failure sum to victory. ଯେଉଁ ହାରି ଯାଉଛୁ, ବିରାଟ ବିରାଟ ଥର ଯେଉଁ ହାରି ଯାଉଛୁ ବୋଲିକରି ଚିନ୍ତା କରୁଛୁ, ସେ କ'ଣ କରୁଛି ନା ବିଜୟ ଆଡ଼କୁ ଆପଣଙ୍କୁ ନେଇକରି ଯାଉଛି। ସମେସନରେ ବିଜୟ ହିଁ ଦେବ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆଉ ଟିକେ ଆଗକୁ ଯାଇକରି ପହଞ୍ଚୁଛନ୍ତି, କ'ଣ କରୁଛୁ କହୁଛନ୍ତି, ୱାନ୍ ସାଲ୍ ଡିସେଣ୍ଡ, ତୁମକୁ କିଛି କରିବାକୁ ପଡ଼ିବ ନାହିଁ, ଜଣେ ଆସିବ। ଯେତେବେଳେ ଆସିକରି ପହଞ୍ଚିବ, କ'ଣ କରିବ ନା ଆୟରନ୍ ଲ, ଯେଉଁ ଲୌହ ଶୃଙ୍ଖଳ ଅଛି, ତାକୁ ଭାଙ୍ଗିଦେବ, ନିୟତିକୁ ବଦଳାଇ ଦେବା ଆରମ୍ଭ କରିବ। ମୃତ୍ୟୁର ଯେଉଁ ଘନଗର୍ଜନ ଶୁଭୁଛି, ତାରି ଭିତରେ ମଞ୍ଜିଟାଇ ମାତ୍ର ତୋଳିବା ଆରମ୍ଭ କରିବ, ପ୍ରକୃତିକୁ ଅତିକ୍ରମ କରି ଚାଲିଯିବ। ଏଇ ସାବିତ୍ରୀ ଯେତେବେଳେ ଥିବେ, ସାବିତ୍ରୀ ଯେତେବେଳେ ନେଇକରି ଆସିବେ, ଇନକାର୍ନେସନ୍ ଅଫ୍ the supreme, ପରମଙ୍କର ହେଉଛନ୍ତି ସେ ଅବତାର, ନେଇକରି ଆସିଛନ୍ତି ପରମକୁ କରିବା ପାଇଁ, ନିଜକୁ ଆବେଗ ଲହିଛନ୍ତି। A world's desire compelled her mortal birth. ତାଙ୍କୁ ଜନ୍ମ ନେବା ପାଇଁ ବାଧ୍ୟ କରାଗଲା, ସେ ଆସିଲେ। ଅନ୍ଧାର ବିରୁଦ୍ଧରେ ଚାଲିଛି ସଂଗ୍ରାମ, ଯେଉଁ ସଂଗ୍ରାମ ପ୍ରେମ ଆଉ ମୃତ୍ୟୁ ଭିତରେ ଯେଉଁ ଭୟଙ୍କର ସଂଗ୍ରାମ ଚାଲିଛି। ପ୍ରେମ ସବୁବେଳେ ହାରୁଛି, ମୃତ୍ୟୁ ସବୁବେଳେ ଜିତୁଛି। ଚିତ୍କାର କରୁଛି, ତୁମକୁ ଦେବତା ବଞ୍ଚେଇ ପାରିବେ ନାହିଁ, ତୁମେ ମୋରି ପାଖକୁ ଆସିବ, ତୁମ ଆତ୍ମାର ଶେଷ ଆଶ୍ରୟସ୍ଥଳ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ସାବିତ୍ରୀ ପଢ଼ିଲେ ମୃତ୍ୟୁ ଛୁଇଁବ ନାହିଁ, ଖରାପ ଜିନିଷ ପଶିବ ନାହିଁ, ତାରି ଭିତରେ ରହିବେ। ଜୀବନର ସତ୍ୟ ଅଛି, ବାଟ ଅଛି, ଅମରତ୍ୱ ଅଛି, ନିଦାନ ଅଛି, ଅମରତ୍ୱର ପ୍ରତ୍ୟାଶା ଅଛି। ତେଣୁ ତାକୁ ନେଇକରି ଯିବା, ସାବିତ୍ରୀ ପଢ଼ିବା, ସେ ମହାକାବ୍ୟକୁ ପୃଷ୍ଠା ବା ଦୁଇ ପୃଷ୍ଠା ପଢ଼ିବା, ଭଗବାନଙ୍କୁ ଡାକିବା, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ମା ମା ମା।